ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ହିତୋପଦେଶ 28 ଅଧ୍ୟାୟର 14 ପଦରେ ଆମେ ଏହିପରି ପାଠ କରୁ, ଯେଉଁ ଲୋକ ସବୁବେଳେ ଭୟ ରଖେ ସେ ଧନ୍ୟ, ମାତ୍ର ଯିଏ ଆପଣା ମନକୁ କଠିନ କରେ ସେ ଆପଦରେ ପଡ଼ିବ। ମନ କଠିନ କରିବା ଏପରି ଏକ ଅବସ୍ଥା ଯେଉଁଠି ଜଣେ ଲୋକ ଆତ୍ମିକ ରୂପେ ଅସମ୍ବେଦନଶୀଳ ହେବା ସହିତ ଈଶ୍ୱରଙ୍କର ଇଚ୍ଛା ଓ ତାହାଙ୍କ ବାକ୍ୟର ବିରୋଧ କରେ। ଏହାର ମୁଖ୍ୟ କାରଣ ପାପ ଓ ବିଦ୍ରୋହ ଅଟେ। ଏହି ଦଶାରେ ଥିବା ଲୋକ ଈଶ୍ୱରଙ୍କର ବ୍ୟବସ୍ଥା ବା ଆଜ୍ଞା ପାଳନ କରେ ନାହିଁ। ସେ ବୁଝିପାରେ ବା ବୁଝିପାରେ ଯେ ସେ ନିଜର କ୍ଷତି କରୁଅଛି, ତଥାପି ନିଜର ଇଚ୍ଛାରେ ଜିଦ୍ ରହି ସବୁ କିଛିକୁ ବେଖାତିର କରେ। ଏହା ସମ୍ବନ୍ଧରେ ଧର୍ମଶାସ୍ତ୍ରରେ ଆମେ ଦେଖୁଛୁ ଯେ ଈଶ୍ୱରଙ୍କର ଆଦେଶ କ୍ରମେ ମୋଶା ବାରମ୍ବାର ମିଶରର ରାଜା ଫାରୋଙ୍କୁ କହିଲେ ମଧ୍ୟ ଇସ୍ରାଏଲୀୟମାନଙ୍କୁ ସେ ଈଶ୍ୱରଙ୍କର ଆରାଧନା କରିବା ନିମନ୍ତେ ମରୁଭୂମିକୁ ଯିବା ପାଇଁ ଅନୁମତି ଦେଲେ ନାହିଁ। ମୋଶାଙ୍କ ବିରୁଦ୍ଧରେ ରାଜା ଠିଆ ହେଲେ। ସେ କହିଲେ, ସଦାପ୍ରଭୁ କିଏ ଯେ ଇସ୍ରାଏଲୀୟମାନଙ୍କୁ ଯିବା ପାଇଁ ଅନୁମତି ଦେବାକୁ ମୁଁ ତାହାଙ୍କ କଥା ମାନିବି? ମୁଁ ସଦାପ୍ରଭୁଙ୍କୁ ଜାଣେ ନାହିଁ କି ଇସ୍ରାଏଲୀୟମାନଙ୍କୁ ଛାଡ଼ିବି ନାହିଁ। ଫାରୋ ନିଜର ମନ କଠିନ କଲେ। ଏଥିପାଇଁ ଈଶ୍ୱର ମିଶରୀୟମାନଙ୍କ ଉପରେ 10ଟି ମହା ଆପଦ ଆଣିଲେ, ପୁଣି ସେମାନଙ୍କର ଅତିଶୟ କ୍ଷତି ଘଟାଇଲେ। ପ୍ରତ୍ୟେକ ଆପଦ ବା କ୍ଲେଶ ପରେ ଫାରୋ ଇସ୍ରାଏଲୀୟମାନଙ୍କୁ ଛାଡ଼ିଦେବାକୁ କଥା ଦେଇ ପୁଣି ସେହି ଦଣ୍ଡ ଘୁଞ୍ଚାଇବା ନିମନ୍ତେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବାକୁ କହିଲେ। ମାତ୍ର କ୍ଲେଶ ସମାପ୍ତ ହେଉଣୁ ସେ ନିଜ ମନ କଠିନ କରୁଥିଲେ ଏବଂ ଇସ୍ରାଏଲୀୟମାନଙ୍କୁ ଛାଡ଼ିବାକୁ ଚାହିଁଲେ ନାହିଁ। ଆମେ ପାଠ କରୁ ଯେ ରାଜବଂଶ ସହିତ ପ୍ରତ୍ୟେକ ଗୃହର ପ୍ରଥମ ଜାତ ସନ୍ତାନକୁ ଈଶ୍ୱର ପ୍ରହାର କଲେ। ଆଜି ମଧ୍ୟ ଜଗତରେ ଅନେକ ଲୋକ ନିଜ ନିଜର ମନ କଠିନ କରି ଈଶ୍ୱରଙ୍କୁ ମାନନ୍ତି ନାହିଁ। ସେମାନେ ଈଶ୍ୱରଙ୍କର ବାକ୍ୟକୁ, ତାଙ୍କ ଇଚ୍ଛାକୁ ତଥା ତାଙ୍କର ଆଜ୍ଞାକୁ ଗ୍ରହଣ କରନ୍ତି ନାହିଁ। ପରିଣାମ ସ୍ୱରୂପେ ସେମାନେ ଭୟାନକ ଦୁଃଖ ଓ ମାନସିକ ଯନ୍ତ୍ରଣା ଦେଇ ଗତି କରନ୍ତି। ଏହାର ମୁଖ୍ୟ କାରଣ ହେଉଛି ମନୁଷ୍ୟର ପାପ, ଯାହା ତାହାକୁ ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କରିବାକୁ ବାଧ୍ୟ କରେ, ପୁଣି କାଳକ୍ରମେ ତାହାକୁ ବିନାଶକୁ ଘେନିଯାଏ। ମନୁଷ୍ୟ ଯେପରି ଏହି ପାପ ଦ୍ୱାରା ବିନଷ୍ଟ ନ ହୁଏ, ଏଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟର ଶ୍ରାପଜନକ ମୃତ୍ୟୁ କ୍ରୁଶରେ ଗ୍ରହଣ କରି ମୃତ୍ୟୁରୁ ପୁନରୁତ୍ଥିତ ହୋଇ ମୃତ୍ୟୁକୁ ପରାଜିତ କଲେ। ଯେ କେହି ତାହାଙ୍କର ବଳିଦାନ ପୁନରୁତ୍ଥାନରେ ବିଶ୍ୱାସ କରେ, ସେ ପାପ କ୍ଷମା ଓ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆପଣ ନିଜର ମନ କଠିନ କରି ଦୁଃଖ ଓ ଯନ୍ତ୍ରଣା ଭୋଗୁଛନ୍ତି କି? ଆଜି ହିଁ ଅନୁତାପ କରି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ। ଧନ୍ୟବାଦ।